ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଶେରଗଡ଼ରେ ଆଜି କୃଷ୍ଣଛାଇ ପଞ୍ଚାୟତ କମଳାଦେଇପୁର ଗ୍ରାମର ସ୍କୁଲ ବନ୍ଦ ମିଶ୍ରଣ ନିଷ୍ପତ୍ତି ବାତିଲ କରି ତୁରନ୍ତ ନାମଲେଖା ଆରମ୍ଭ କରିବା ଦାବିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଅନିର୍ଦ୍ଦିଷ୍ଟ ଓ ଅହୋରାତ୍ର ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗ୍ରାମବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଡିଇଓ ଏବଂ ବିଇଓ ଓ ବିଡିଓଙ୍କୁ ଅବଗତ ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ମଧ୍ୟ ନିଆଯାଇନାହିଁ। ସୂଚନା ଥାଉ କି ଗତବର୍ଷ ରାଜ୍ୟ ସରକାର 2018ରେ ରାଜ୍ୟର 14,379 ଓ ଗଞ୍ଜାମ ଜିଲ୍ଲାରେ 433 ସ୍କୁଲ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ବନ୍ଦ କରିବା ପ୍ରକ୍ରିୟା 2020ରୁ ଶିକ୍ଷାବର୍ଷରୁ ଆରମ୍ଭ ମଧ୍ୟ ହୋଇଥିଲା। ତନ୍ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଅନ୍ତର୍ଗତ କମଳାଦେଇପୁର ଗ୍ରାମର ପ୍ରାଥମିକ ସ୍କୁଲକୁ କମ୍ ଛାତ୍ରଛାତ୍ରୀ ଥିବାବେଳେ ଆଳ ଦେଖାଇ ନିକଟସ୍ଥ ହାଇସ୍କୁଲରେ ମିଶ୍ରଣ ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କିନ୍ତୁ ଦୁଃଖର ବିଷୟ, ସ୍କୁଲରେ 30ରୁ ଉର୍ଦ୍ଧ୍ୱ ପିଲା ନାମ ଲେଖାଇଥିବା ସତ୍ତ୍ୱେ ଏହି ସ୍କୁଲକୁ ବନ୍ଦ କରାଯାଉଛି। ଏହି ପ୍ରାଥମିକ ବିଦ୍ୟାଳୟରେ କୁନି କୁନି କୋମଳମତି ଶିଶୁମାନଙ୍କୁ ଏହି ସଡ଼କ ପାର କରି ପ୍ରାୟ 1.5 କିଲୋମିଟର ଦୂରତ୍ୱରେ ମିଶ୍ରଣ ହୋଇଥିବା ସ୍କୁଲକୁ ଯିବାକୁ ମଧ୍ୟ ପଡୁଛି। ପୂର୍ବରୁ ଅନେକ ଜନଗଣଙ୍କ ଏହି ରାସ୍ତାରେ ଅନେକ ଦୁର୍ଘଟଣା ଘଟିଥିବା ନଜରକୁ ମଧ୍ୟ ରହିଛି। ଏଣୁ ଗ୍ରାମବାସୀ ବୃନ୍ଦ ଭୟଭୀତ। ଅଧିକାଂଶ ଅଭିଭାବକ ଗରିବ ଓ ଚାଷୀ ଶ୍ରେଣୀରେ ରହିଥିବାରୁ ପିଲାଙ୍କୁ ପ୍ରତ୍ୟେକ ଦିନ ନେବା ଆଣିବା କରିପାରିବେ ନାହିଁ ମଧ୍ୟ। ତେଣୁ ଏହି ପ୍ରାଥମିକ ସ୍କୁଲକୁ ଅନ୍ୟତ୍ର ମିଶ୍ରଣ ନ କରିବା ପାଇଁ ବିଦ୍ୟାଳୟ ସୁରକ୍ଷା କମିଟି ଏବଂ ଗଞ୍ଜାମ ଜିଲ୍ଲା ଓ କମଳାଦେଇପୁର ଗ୍ରାମବାସୀଙ୍କ ତରଫରୁ ଦୃଢ଼ ଦାବି ଉପସ୍ଥାପନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଡିଏସ୍ ଓ ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁ ନାରାୟଣ ଏବଂ ବିଦ୍ୟାଳୟ ସୁରକ୍ଷା କମିଟି କମଳାଦେଇପୁର ଗ୍ରାମର ସୀମାଞ୍ଚଳ ପଣ୍ଡା, ବାବୁ ପରିଡ଼ା ଏବଂ ଦିବାକର ସେଠୀ, ସୁଶାନ୍ତ ଭୂୟାଁ ଏବଂ ସୁରେନ୍ଦ୍ର ଭୂୟାଁ ଓ ବହୁ ଜନସାଧାରଣ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଗଞ୍ଜାମ ଶେରଗଡ଼ରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।